MDK Babuli blog ଚ୍ୟାନେଲକୁ ସ୍ୱାଗତ। ଆଜି ଏଇ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଏଇ ହରାଜପୁର ଗ୍ରାମରେ ପଞ୍ଚୁଦୋଳ ମେଳନର ଆଜି ଜମାଣ ଉତ୍ସବ। ଏହି ଜମାଣ ଉତ୍ସବରେ ଆମେ ଆସିଛୁ। ଏହି ଯାତ୍ରାର, ଏହି ମେଳନର, ପଞ୍ଚୁଦୋଳ ମେଳନର ସବିଶେଷ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ତାହେଲେ ଦେଖନ୍ତୁ, ଇଏ ହେଉଛି ପ୍ରଭୁ ସେଇ ସୋମନାଥଙ୍କର ଖୁଣ୍ଟି, ଯେଉଁ ଖୁଣ୍ଟିରେ ଆଉ କିଛି ସମୟ ପରେ ପ୍ରଭୁ ସୋମନାଥ ଆସି ବିରାଜମାନ କରିବେ। ଏହି ମେଳନରେ ମୁଖ୍ୟ ହେଲେ ଏହି ସୋମନାଥ ପଶ୍ଚିମେଶ୍ୱର ଶମ୍ଭୁ। ଏହି ପଶ୍ଚିମ ଶମ୍ଭୁ ଆଉ କିଛି ସମୟ ପରେ ତାଙ୍କର ମନ୍ଦିରରୁ ଆସିବେ, ଏହି ଖୁଣ୍ଟି ଲାଗି ହେବେ। ଦେଖନ୍ତୁ, ଇଏ ହେଉଛି ପ୍ରଭୁ ସୋମନାଥଙ୍କ ମେଳନର କୋଠ ଘର ବା ଭୋଗ ଘର। ଏହି ଭୋଗ ଘରଟି ଭକ୍ତମାନେ ସବୁ ଆସି ଦାନ କରନ୍ତି। ଘଣ୍ଟି, ଘଣ୍ଟା, ଟଙ୍କା, ପଇସା, ଫଳମୂଳ, ନଡ଼ିଆ, କଦଳୀ ଏବଂ ବାଣ ଏସବୁ ଦାନ କରନ୍ତି ଏହି ଜାଗାରେ। ଆପଣମାନେ ଯଦି କାହାର କିଛି ଦାନ କରିବାର ଥିବ, ଏହି ଜାଗାକୁ ଆସି ଦାନ କରିବେ। ହେଲା। ପ୍ରଭୁ ପଶ୍ଚିମ ସମ୍ମୁଖ ସୋମନାଥ ଦେବଙ୍କ ମେଳନ ପଡ଼ିଆର ଦୃଶ୍ୟ। ଏହି ମେଳନ ପଡ଼ିଆରେ ପ୍ରଭୁଙ୍କର ମୁଖ୍ୟ ଆକର୍ଷଣ ହେଉଛି ଆତସବାଜି ବା ବାଣ। ଦେଖନ୍ତୁ, ସବୁ ବାଣୁଆ ମାନେ କେମିତି ଆସି ଏଇ ବାଣ ପ୍ରସ୍ତୁତ କରୁଛନ୍ତି, ଏଠାରେ ସଜାଉଛନ୍ତି। ଆଉ କିଛି ସମୟ ପରେ ପ୍ରଭୁ ଜମାଣ ଉତ୍ସବରେ ଯେତେବେଳେ ମନ୍ଦିରରୁ ବାହାରିବେ, ଏଇ ବାଣ ସବୁ ଫୁଟିବ। ଏଇ ବାଣ ମାନସିକର ବାଣ ଏବଂ ଆମର କମିଟି ତରଫରୁ କିଛି ବାଣ ବି ମଧ୍ୟ ଆସିଥାଏ ଏବଂ ମାନସିକରେ ଲୋକମାନେ ମଧ୍ୟ ବାଣ କିଛି ଇଏ କରନ୍ତି। ଆସନ୍ତୁ ଦେଖିବା ଏଇ ବାଣକାର ଭାଇମାନେ, ବାଣୁଆମାନେ କେମିତି କେଉଁ ଜାଗାରୁ ଆସିଛନ୍ତି ଏବଂ ଏଇ ବାଣକୁ କ'ଣ କୁହାଯାଏ, ସେ ତାଙ୍କଠୁ ଟିକେ ପଚାରି ବୁଝିବା। ଏଇ ବାଣର ନାଁ କ'ଣ?
ଚେଙ୍ଗ।
ଚେଙ୍ଗ ବାଣ। ଇଏ ପ୍ରଭୁ ଯେତେବେଳେ ଆସିବେ, ଏ ପର୍ଯ୍ୟନ୍ତ ଇଏ ଆମର ଷ୍ଟାର୍ଟ ହବ। ଆଚ୍ଛା, ଏଇ ବାଣ ମାନସିକରେ ଆସିଛି ନା କମିଟି ଆପଣଙ୍କୁ ଆଣିଛି? କମିଟି ତରଫରୁ ଆସିଛି। ଦେଖନ୍ତୁ, ଏଇ କମିଟି ତରଫରୁ ଏ ବାଣ ସବୁ ଆସି ପ୍ରସ୍ତୁତ ଚାଲିଛି। ଆଉ କିଛି ସମୟ ପରେ ପ୍ରଭୁ ଯେତେବେଳେ ଜମାଣ ହୋଇ ପଡ଼ିଆକୁ ଆସିବେ, ଏମିତି ମନ୍ଦିର ଠାରୁ ଏ ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ପରେ ହବ, 1.5 କିଲୋମିଟର ପରେ ହବ। ବାଣ ମୁଖ୍ୟ ଆକର୍ଷଣ ହେଉଛି ବାଣ। ଏଇ ମେଳନର ମୁଖ୍ୟ ଆକର୍ଷଣ, ଆଜି ଜମାଣର ମୁଖ୍ୟ ଆକର୍ଷଣ ହେଉଛି ବାଣ। ଦୋକାନ ବଜାର ଲାଗିଛି, ବାଣ ବି ବାଣୁଆ ମାନେ ଆସି ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ, ସାଡ଼େ ମନ୍ଦିର ଆଡ଼େ ବି ଯିବା, ଦେଖିବା କେମିତି ପ୍ରକାର ସବୁ ବାଣ ସବୁ ସଜା ହେଇଛି। ହେଇଛି ପ୍ରଭୁ ସୋମନାଥଙ୍କୁ ଅପେକ୍ଷା କରି, ପ୍ରଭୁ କେତେବେଳକୁ ମନ୍ଦିରରୁ ବାହାରିବେ, ସବୁ ବାଣ ଗୁଡ଼ିକ ଫୁଟିବ।
ଆମେ ସମସ୍ତେ ତାଙ୍କର ଚମତ୍କାର ଭାଷଣ, ଅଭିଭାଷଣ, ଅଭିବ୍ୟକ୍ତି।
ଆଉ ଉଠେଇବୁ କାଉଳା ହେଲା କହିଯା। ଏ ଯୋଉ ଇଏ ହେରିକା ଅଛି, କଣ କହିଲୁ, ଏମିତି ଯୋଉ କାଳି ମେଢ, ସବୁ ମେଢ ଫେଢ।
ଦେଖନ୍ତୁ, ଇଏ ହେଉଛି ପ୍ରଭୁ ପଶ୍ଚିମ ସମ୍ମୁଖ ମନ୍ଦିର ପ୍ରାଙ୍ଗଣ। ଏହି ମନ୍ଦିର ପ୍ରାଙ୍ଗଣରୁ ପ୍ରଭୁ ବାହାରିବେ। ଆଉ କିଛି ସମୟ ବାହାରି ଗଲେଣି ଅଲରେଡ଼ି। ଆଉ କିଛି ସମୟ ପରେ ବାଣ ରୋଷଣୀ ସବୁ ଆରମ୍ଭ ହେବ। ମେଲୋଡ଼ି, ଭଜନ ସମାରୋହ ସବୁ ଆରମ୍ଭ ହେଇଗଲାଣି, କିନ୍ତୁ ଆଉ କିଛି ସମୟ ପରେ ଯାହା ପ୍ରସେସନ ସବୁ ଆସିଛି, ତାହା ସବୁ ଆରମ୍ଭ ହେବ। ପାଖାପାଖି 1.5 କିଲୋମିଟର ବାଟ ପ୍ରଭୁ ରୋଷଣୀ କରି ଯିବେ। ଏହି ମଧ୍ୟରେ ଆମେ ଆସି ପହଞ୍ଚିଛୁ ଏହି ପ୍ରଭୁ ସୋମନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହି ମନ୍ଦିର ପ୍ରାଙ୍ଗଣରୁ ଦେଖନ୍ତୁ କିଭଳି ଲୋକ, କିଭଳି ବାଣ। ଇଏ ପଡ଼ିଆ ସାରା ଯୁଆଡ଼େ ଦେଖିବ ସାଡ଼େ ଖାଲି ଲୋକ, ଯୁଆଡ଼େ ଦେଖିବ ସାଡ଼େ ଖାଲି ବାଣ, ଯୁଆଡ଼େ ଦେଖିବ ସାଡ଼େ ଖାଲି ଦୋକାନ ବଜାର। ଏମିତି ପ୍ରଭୁ ଜମାଣ ଉତ୍ସବ ଆଜି ଭୋର ସମୟ ହେଲେ ଯାଇ ଖୁଣ୍ଟି ଲାଗି ହେବେ। ଦେଖନ୍ତୁ କେଉଁ ପ୍ରକାର ଲୋକ ସବୁ ଭିଡ଼ ଜମାଇଛନ୍ତି ଏବଂ ଆଜି ସମସ୍ତେ ଭକ୍ତି ଭକ୍ତ ସବୁ ଏକାକାର ହେଇଯାଇଛନ୍ତି ଏହି ସୋମନାଥ ମେଳନ ପଡ଼ିଆରେ, ହରିରାଜପୁର ମେଳନ ପଡ଼ିଆରେ।
ଦେଖନ୍ତୁ, ଏଇ ପ୍ରଭୁଙ୍କ ଅପେକ୍ଷାରେ ଏଇ ଭୋଗ ଦୋକାନ। ସବୁ ଭୋଗ ପ୍ରସ୍ତୁତ କରି ଆଣିଛନ୍ତି ବିକ୍ରି କରିବା ପାଇଁ। ଆଉ କିଛି ସମୟ ପରେ ପ୍ରଭୁ ଯେତେବେଳେ ଖୁଣ୍ଟି ଲାଗି ସାରିବେ, ଏଇ ଭୋଗ ଦୋକାନରୁ ଶ୍ରଦ୍ଧାଳୁମାନେ ସବୁ ଭୋଗ କିଣି ଭୋଗ କରିବେ। ସବୁ କରିଛନ୍ତି, ପ୍ରଭୁ ସୋମନାଥ କେତେବେଳକୁ ଆସିବେ, ସମସ୍ତେ ଖୁଣ୍ଟି ଲାଗି ହେବେ, ତାପରେ ସବୁ ଭୋଗ ବିକ୍ରି ହବ, ଫଗୁ ବିକ୍ରି ହବ, ସବୁ ବିକ୍ରି ହବ।
Buy one ice cream and get one ice cream free. Free, free, free buy. One, get one, get one, buy one ice cream and get one ice cream absolutely free.